ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ଶୀତଦିନ ସ୍ପେଶାଲ ଆଳୁ ପାଳଙ୍ଗ ତରକାରୀ ବା ଆଳୁ ପାଳଙ୍ଗ ରାଇ। ପାଳଙ୍ଗ ଆଳୁ ରାଇ ଆପଣ ବହୁତ ଟାଇମ୍ ଖାଇଥିବେ। ଆଜି ଚାଲନ୍ତୁ ବନାଇବା। ବହୁତ ଇଜି ଆଉ ବହୁତ କମ୍ ଜିନିଷରେ ଆମେ ପାଳଙ୍ଗ ଆଳୁ ବନେଇ ପାରିବା। ଏଥିପାଇଁ ମୁଁ ଏଠାରେ କିଛି ପାଳଙ୍ଗ ଶାଗ ନେଇଛି, ଦେଖିପାରୁଥିବେ। ଏବେ ପାଳଙ୍ଗକୁ ଭଲସେ ଧୋଇକି ଏହାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ମୁଁ ଏଠାରେ ଏହାକୁ ଧୋଇକି ଭଲସେ ଛାଣିକି ରଖିଦେଇଛି। ପାଳଙ୍ଗରେ ବହୁତ ସାରା ଭିଟାମିନ୍ ଥାଏ, ତ ଏହାକୁ ଡେଲି ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ। ଏବେ ମୁଁ ଏଥିରେ ତେଲ ପକାଉଛି। ତେଲ ଟିକେ ଗରମ ହୋଇଗଲେ ଏଥିରେ ଆମେ ହାଫ୍ ଚାମଚ ସୋରିଷ ପକାଇବା। ସୋରିଷ ଟିକେ ଫୁଟି ଆସିଲେ ଏଥିରେ ଜିରା ପକାଇବା। ଜିରା ହେଇ ଆସିଲେ ଶୁଖିଲା ଲଙ୍କା ଦେବା। ତାପରେ କଟା ପିଆଜ ଦେବା। ଏବେ କଟା ପିଆଜକୁ ଅଳ୍ପ ଭାଜିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ, ଅଳ୍ପ ଜଷ୍ଟ ଭାଜିବା। ଏବେ ଏଥିରେ ଅଳ୍ପ କଟା ରସୁଣ ପକାଉଛି। ଆପଣ ଚାହିଁଲେ ଛେଚା ମଧ୍ୟ ନେଇପାରିବେ, ପିଆଜ ମଧ୍ୟ ଆହୁରି ଚପ୍ କରିକି ଆପଣ ନେଇପାରିବେ। ଏବେ ସବୁକୁ ହାଲକା ହାଲକା ଭାଜିଦେବା। ପିଆଜ ରସୁଣ ଅଳ୍ପ ଭାଜି ହୋଇଗଲେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ଏବେ ଆଳୁ, ପିଆଜ, ରସୁଣକୁ ଭଲସେ ଏକାଠି ଭାଜିଯିବା। ସେମିତି ଧିମା ଆଞ୍ଚରେ ଭାଜିବା, ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିବା, ଯେମିତି ଆମର ପିଆଜ ପୋଡ଼ିବ ନାହିଁ କିନ୍ତୁ ଆଳୁ ମଧ୍ୟ ଆମର ସିଝିଯିବ। ଆଳୁକୁ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଲୋ ଫ୍ଲେମ୍ରେ ଭାଜିବା, ଯେପରି ଆମର ପିଆଜ ଆଉ ରସୁଣ ଯେଉଁ ମସଲା ଅଛି ତାହା ଆମର ପୋଡ଼ି ନଯିବ। ଏବେ ଆମର ଏଥିରେ ଆଳୁ ଆଉ ପିଆଜ ଭଜା ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ସହିତ କଲର୍ ପାଇଁ ଆମେ ହଳଦୀ ଦେବା। ଏବେ ସବୁକୁ ଆଉ ଟିକେ ହାଲକା ଭାଜିଦେବା, ଯେମିତି ଆମର ଆଳୁଟା ବିଲକୁଲ କଲରଫୁଲ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଳୁ ପୁରା ଧିମା ଆଞ୍ଚରେ ଭାଜିଛି। ହାଇ ଫ୍ଲେମ୍ ହାଇ କଲେ ଆମର ହଳଦୀ ଜଳିଯିବ। ଏସବୁକୁ ଏବେ ମିଶାଇଲା ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ଏଥିରେ ଶେଷରେ ଟମାଟୋ ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ସିଝେଇବା। ଢାଙ୍କୁଣୀ ଘୋଡ଼ାଇ ଦେବା। ଯେହେତୁ ଆଳୁକୁ ଆମେ ବହୁତ ଟାଇମ୍ ଭାଜିଛେ, ତ ଆମକୁ ବେଶୀ ଟାଇମ୍ ଏଥିରେ ଲାଗିବନି। 5 ମିନିଟ୍ ଫୁଟିଲା ପରେ ଆମେ ଚେକ୍ କରିବା ଆମର ଆଳୁ ହେଲାଣି କି ନାହିଁ। ଏବେ 5 ମିନିଟ୍ ହେଇ ଆସିଲାଣି। ଏବେ ଦେଖିବା ଆମର ଆଳୁ ସିଝିଲାଣି କି ନାହିଁ। ଏବେ ଆମେ ଆଳୁ ଆଉ ଟମାଟୋ ଦେଖନ୍ତୁ ପୁରା ଭଲସେ ସିଝି ଆସିଲାଣି, କଲର୍ ମଧ୍ୟ ବଢ଼ିଆ ଆସିଛି। ଏବେ ସବୁକୁ ଆମେ ଆଉ ଟିକେ ଭାଜିଦେବା। ଟିକେ ଚେକ୍ କରିବା ଆମର ଆଳୁ ସିଝିଛି କି ନାହିଁ। ଆଳୁ ଆମର ଏକଦମ ବଢ଼ିଆ ସେ ସିଝି ଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ପାଳଙ୍ଗକୁ ପକାଇଦେବା। ତା ସହିତ ଆପଣ ଯଦି ଚାହିଁବେ ଅଲଗା ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ଅଳ୍ପ ଗାଜର ଆଉ ଏଠି ଲାଷ୍ଟରେ ଅଳ୍ପ କଞ୍ଚା ଲଙ୍କା କଟା ଦେଉଛି। ଏବେ ସବୁକୁ ଭଲସେ ଗୋଳେଇ ଦେବା। ତାପରେ ଏକଦମ ହେଇ ଆସିଲାଣି। ତ ମନେ ରଖିବେ, ମୁଁ ଏଠି ଦେଖନ୍ତୁ ତରକାରୀରେ ବିଲକୁଲ ବି ପାଣି ରଖିନି ଆଳୁରେ, କାରଣ ଶାଗରେ ପାଣି ବାହାରିବ। ପାଳଙ୍ଗ ଶାଗ ଯେହେତୁ ଅଟୋମେଟିକ୍ ଏଥିରୁ ପାଣି ବାହାରିବ।
ତାକୁ ଆମେ ପକାଇକି ଭଲସେ ଗୋଳେଇ ଦେବା, ଯେମିତି ମସଲା, ଆଳୁ, ଶାଗ ଭଲସେ ମିଶିଯିବ। ମିଶିଗଲା ପରେ ଦେଖିବେ, ଆକୁ ଢାଙ୍କୁଣୀ ଘୋଡ଼େଇ ଦେବେ, ଏଥିରୁ ଅଟୋମେଟିକ୍ ପାଣି ବାହାରିବ। ଆଉ ଏହା ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ତ ଆପଣ ଦେଖିବେ, ଯେତିକି ପାଣି ଦରକାର ଆପଣଙ୍କର ତରକାରୀରେ, ସେତିକି ପାଣି ରଖିବେ। ଦେଖନ୍ତୁ, ଶାଗରୁ ଅଟୋମେଟିକ୍ କେତେ ପାଣି ବାହାରିଛି। ଏବେ ଆମର ଦେଖିଦେବା। ଦେଖନ୍ତୁ, ଶାଗ ଭଲସେ ସିଝିଗଲାଣି। ତାକୁ ଭଲସେ ଗୋଳାଇ ଦେବା। ଶେଷରେ ଯଦି ଚାହିଁବେ ଗରମ ମସଲା ଦେଇପାରିବେ କିମ୍ବା ଡାଲଚିନି ପାଉଡ଼ର ଦେଇପାରିବେ। ସେମିତି ବି ଏଥିରେ ଆମେ ରସୁଣ ଦେଇଛେ। ରସୁଣ ଫ୍ଲେଭର, ଷ୍ଟ୍ରଙ୍ଗ ଫ୍ଲେଭର ବହୁତ ବଢ଼ିଆ। ତ ଶେଷରେ ମୁଁ ଏଥିରେ ଟିକେ ଗରମ ମସଲା ପକାଇଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ପାଳଙ୍ଗ ରାଇ। ବହୁତ ଜଲ୍ଦି, ବହୁତ ଜଲ୍ଦି ବନିଥାଏ। ବହୁତ ସାରା ଭିଟାମିନରେ ଭରପୁର, ପୋଟାସିୟମ୍, କ୍ୟାଲସିୟମ୍, ଏ, କେ ଏଥିରେ ବହୁତ ପରିମାଣରେ ଥାଏ। ତ ଖାଆନ୍ତୁ, କୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜେଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ମଧ୍ୟ ଆପଣ ଅନ୍ୟାନ୍ୟ ଭିଡ଼ିଓ ଦେଖିପାରିବେ।